ହାଇ ଫ୍ରେଣ୍ଡସ୍, ନମସ୍କାର। ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଓଡ଼ିଶା ମଦ ନିଗମରେ ନିଯୁକ୍ତି ସୁଯୋଗ, ବହୁତ ବଡ଼ ସୁଯୋଗ ରହିଛି ଓଡ଼ିଶା ସରକାରଙ୍କ ତରଫରୁ। ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ଭାବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ମଧ୍ୟରେ ଆପଣମାନେ ଜାଣିପାରିବେ ଜଣେ ପ୍ରାର୍ଥୀର କ'ଣ ଶିକ୍ଷାଗତ ଯୋଗ୍ୟତା ଥିଲେ ଓଡ଼ିଶା ମଦ ନିଗମ ତରଫରୁ ଆସୁଥିବା ନିଯୁକ୍ତି ପାଇଁ ଆବେଦନ କରିପାରିବ, କ'ଣ ମାଗିଛି ଶିକ୍ଷାଗତ ଯୋଗ୍ୟତା, ଏଜ୍ କେତେ କ'ଣ ମାଗିଛି, କିପରି କ'ଣ ଆବେଦନ କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଖବର ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଡିଟେଲ୍ସ ଇନଫର୍ମେସନ୍ ସମ୍ପୂର୍ଣ୍ଣ ଓଡ଼ିଆରେ ରହିଛି। ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ଜାଣିପାରିବା ସବୁକିଛି ଡିଟେଲ୍ସ। ତ ଦେଖନ୍ତୁ, ଓଡ଼ିଶା ରାଜ୍ୟ ମଦ ନିଗମ ଅଧୀନରେ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଷ୍ଟେନୋଗ୍ରାଫର ପଦବୀ ନିମନ୍ତେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ 7 ଡିସେମ୍ବର 2020 ସୁଦ୍ଧା ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଏଠି ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଷ୍ଟେନୋଗ୍ରାଫର ପାଇଁ ନିଯୁକ୍ତିଟି ବାହାରିଛି, ଯାହାକି ଆପଣମାନେ ଇଚ୍ଛୁକ ପ୍ରାର୍ଥୀମାନେ 7 ଡିସେମ୍ବର ସୁଦ୍ଧା ଏଠି ଅନଲାଇନ୍ ମୋଡ଼ରେ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ତ ଏବେ ଆସନ୍ତୁ ସିଧାସଳଖ ଭାବେ କଥା ହେବା ପଦବୀର ସଂଖ୍ୟା କ'ଣ ରହିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କୁ ଏଠି ସାତ ଗୋଟି ପଦବୀ ରହିଛି ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କୁ ଏଠି ଗୋଟିଏ ପଦବୀ ରହିଛି। ଏହାପରେ ଯଦି ଆମେ କଥା ହେବା ବୟସ ସୀମା, ବୟସ ସୀମା ଦେଖିପାରୁଥିବେ ସର୍ବନିମ୍ନ 21 ବର୍ଷ ରହିଛି ଏବଂ ସର୍ବାଧିକ ବୟସ 32 ବର୍ଷ। ଯଦି ଆପଣମାନେ 21ରୁ 32 ବର୍ଷ ଭିତରେ ଅଛନ୍ତି, ନିଶ୍ଚିତ ଭାବେ ଏଠି ଆବେଦନ କରିପାରିବେ। ଏବେ ଆସନ୍ତୁ କଥା ହେବା ଶିକ୍ଷାଗତ ଯୋଗ୍ୟତା। ଜଣେ ପ୍ରାର୍ଥୀର କ'ଣ ଶିକ୍ଷାଗତ ଯୋଗ୍ୟତା ଥିଲେ ଓଡ଼ିଶା ମଦ ନିଗମ ତରଫରୁ ଆସୁଥିବା ନିଯୁକ୍ତି ପାଇଁ ଆବେଦନ କରିପାରିବ? ତ ପ୍ରଥମେ ଦେଖନ୍ତୁ ଷ୍ଟେନୋଗ୍ରାଫର। ଯଦି ଆପଣମାନେ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୁକ୍ତ 2 ପାସ୍ କରିଥିବା ସହ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଭଲ ଭାବେ ଟାଇପ୍ କରିପାରୁଥିବା ଆବଶ୍ୟକ। ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏଠି ଯୁକ୍ତ 2 ପାସ୍ କରିଥିବା ଦରକାର ଏବଂ ଆପଣ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଭଲ ଭାବେ ଟାଇପିଂ କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, ଯଦି ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆବେଦନ କରୁଛନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ MBA କରିଥିବା ଦରକାର ବା PGDM କରିଥିବା ଦରକାର ବା PGDM DBM କରିଥିବା ଆବଶ୍ୟକ କିମ୍ବା ମାଷ୍ଟର ଡିଗ୍ରୀ ମଧ୍ୟ କରିଥିଲେ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଦରମା ରଖିଛି 44,900 ଟଙ୍କା ରହିଛି ମାସିକ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଦରମା ଏବଂ ଷ୍ଟେନୋଗ୍ରାଫର ପାଇଁ ଦରମା ରହିଛି 25,500 ଟଙ୍କା ମାସିକ ରହିଛି ଷ୍ଟେନୋଗ୍ରାଫର ପାଇଁ। ଠିକ୍ ଅଛି। ତ ଆପଣ ଜାଣିପାରିଲେ ଶିକ୍ଷାଗତ ଯୋଗ୍ୟତା ଏବଂ ଦରମା କେତେ କ'ଣ ଜାଣିପାରିଲେ। ଏବେ ଆସନ୍ତୁ ଜାଣିବା ଆବେଦନ ଶେଷ ତାରିଖ। ଦେଖନ୍ତୁ, ଆବେଦନ ତାରିଖ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଆବେଦନ ଯେଉଁ ଶେଷ ତାରିଖ ରହିଛି 7 ଡିସେମ୍ବର 2020। 7 ଡିସେମ୍ବର 2020 ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆପଣ ସିଧାସଳଖ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରି ଅଫିସିଆଲ୍ ନୋଟିସ୍ ବିଷୟରେ ଆପଣ ଅଧିକ ଡିଟେଲ୍ସ ଜାଣି ରଖନ୍ତୁ ଏବଂ ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ପ୍ରୋଭାଇଡ଼ କରିବି କିମ୍ବା ଆପଣଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦେଇଦେବି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହି ପ୍ରକାର ଆସୁଥିବା ପ୍ରତିଦିନ କିଛି ନୂଆ ନୂଆ ଜବର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।